ଆପଣ ନିଶ୍ଚୟ ଶୁଣିଥିବେ ଯେ ଭଲ ସ୍ୱାସ୍ଥ୍ୟ ପାଇଁ ପାନୀୟ ଜଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ କୁହନ୍ତି ଯେ ଦିନସାରା ଅତି କମରେ 7ରୁ 8 ଗ୍ଲାସ ପାଣି ପିଇବା ଉଚିତ। କିଛି ଲୋକ କୁହନ୍ତି ଯେ ସୁସ୍ଥ ରହିବା ପାଇଁ ପ୍ରତିଦିନ ଅତି କମରେ 2ରୁ 3 ଲିଟର ପାଣି ପିଇବା ଉଚିତ। କହିବାକୁ ଗଲେ ପାନୀୟ ଜଳ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, କିନ୍ତୁ ହାର୍ଟ ରୋଗୀଙ୍କ ପାଖରେ ଏହି ନିୟମ କାମ କରେ ନାହିଁ ଏବଂ କମ୍ ପାଣି ପିଇବାକୁ ଡକ୍ଟର ତାଙ୍କୁ ପରାମର୍ଶ ଦିଅନ୍ତି। ତେବେ ଆସନ୍ତୁ ଜାଣିବା କାହିଁକି ହୃଦୟ ରୋଗୀମାନେ କମ୍ ପାଣି ପିଇବା ଉଚିତ ଓ ସେମାନେ ସୁସ୍ଥ ରହିବା ପାଇଁ ଦିନକୁ କେତେ ପାଣି ପିଇବା ଉଚିତ। ପ୍ରକୃତରେ ବିଶେଷଜ୍ଞଙ୍କ କହିବା ଅନୁସାରେ ହୃଦରୋଗୀମାନେ ଅଧିକ ପାଣି ପିଇବା ଉଚିତ ନୁହେଁ। ଏହା ସେମାନଙ୍କର ହୃଦଘାତର ଆଶଙ୍କା ହ୍ରାସ କରିଥାଏ। କେବଳ ପାଣି ନୁହେଁ, ଏହି ରୋଗୀ କୌଣସି ପାନୀୟ କମ୍ ପରିମାଣରେ ପିଇବା ଉଚିତ। ଏହାର କାରଣ ହେଉଛି ହୃଦୟ ରୋଗୀମାନେ ଅତ୍ୟଧିକ ପାଣି ପିଇବା ଦ୍ୱାରା ଗୋଡ଼, ଜଙ୍ଘ ଏବଂ ଅଣ୍ଟା ଫୁଲିଯାଏ, ଯେଉଁଥିପାଇଁ ଆପଣଙ୍କ ହୃଦୟକୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କେବଳ ସେତିକି ନୁହେଁ, ଫୁସ୍ଫୁସ୍ରେ ଜଳ ଜମା ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ, ଯାହାଦ୍ୱାରା ରୋଗୀ ଶ୍ୱାସ ନେବାରେ ଅସୁବିଧା ହୋଇପାରେ। ବାସ୍ତବରେ ଜଣେ ସୁସ୍ଥ ବ୍ୟକ୍ତି ଅତି କମ୍ରେ 7ରୁ 8 ଗ୍ଲାସ ପାଣି ପିଇବା ଉଚିତ, କିନ୍ତୁ ହୃଦୟ ରୋଗୀମାନେ ଶୀତଦିନେ ଦିନକୁ 1.5 ଲିଟର ପାଣି ପିଇବା ଉଚିତ। ଗ୍ରୀଷ୍ମ ଋତୁରେ ଅତି କମ୍ରେ 2 ଲିଟର ପାଣି ପିଇବା ଉଚିତ। ହୃଦୟ ରୋଗୀମାନେ ଗୋଟିଏ ଥର ନୁହେଁ, ବରଂ ଆଂଶିକ ଅଂଶରେ ପାଣି ପିଇବା ଉଚିତ। ଏହାର ଅର୍ଥ ଜଣେ ସୀମିତ ବ୍ୟବଧାନରେ ପାଣି ପିଇବା ଉଚିତ। ଗୋଟିଏ ଥରରେ ଅଧିକ ପାଣି ପିଇବା ଦ୍ୱାରା ହୃଦୟ ଅଧିକ ପରିଶ୍ରମ କରେ। ହୃଦୟକୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, ଯେଉଁଥିପାଇଁ ରୋଗୀ ଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ଶରୀରରେ 6 ମାସ ପର୍ଯ୍ୟନ୍ତ ଜଳର ଅଭାବ ରହିଥାଏ, ତେବେ ଏହା କ୍ରନିକ୍ ହାଇପୋଟେନସନ୍ ସମସ୍ୟା ସୃଷ୍ଟି କରିପାରେ। ହାଇପୋଟେନସନ୍ ହେଉଛି ନିମ୍ନ ରକ୍ତଚାପ। ଯଦି ଶରୀରରେ 2ରୁ 5% ମଧ୍ୟରେ ଜଳର ଅଭାବ ଥାଏ, ତେବେ ଏହାକୁ ସାମାନ୍ୟ ଡିହାଇଡ୍ରେସନ୍ କୁହାଯାଏ। ଯଦି 5%ରୁ ଅଧିକ ଜଳ ହ୍ରାସ ହୁଏ, ତେବେ ଏହାକୁ କ୍ରନିକ୍ ଡିହାଇଡ୍ରେସନ୍ କୁହାଯାଏ।